ହାଏ, ହ୍ୟାଲୋ, ନମସ୍କାର। ମୁଁ ଆଶିଷ କୁମାର ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ବେକାରିଆ ବ୍ଲଗ୍ସର ଗୋଟେ ଗୁଲୁଗୁଲିଆ ବ୍ଲଗ୍କୁ। ହେଲା, ଆଜିର ବ୍ଲଗ୍ ବହୁତ ସ୍ପେଶାଲ, କାହିଁକି ନା ଆଜି ହେଉଛି ରାମନବମୀ ଆଉ ସେଇଟା ଆମେ ଯାଉଛୁ ଦେଖିବାକୁ ଭଦ୍ରକରେ। ଭଦ୍ରକରେ ରାମନବମୀ ଖାଲି ଫେଷ୍ଟିଭାଲ ନୁହଁ, it's an emotion. ହେଲା, ଭଦ୍ରକରେ ଓଡ଼ିଶାର ସବୁଠୁ ବେଷ୍ଟ ରାମନବମୀ ହୁଏ। ତ ଆଜି ଦେଖେଇବି ଭଦ୍ରକରେ କେମିତି ରାମନବମୀ ସବୁ ସେଲିବ୍ରେଟ୍ ହୁଏ। ପୁରା ଦେଖୁଛ ଗେଟଅପ୍, ଦେଖୁଛ, ପୁରା ଖାଲି ବଜରଙ୍ଗ ବଜରଙ୍ଗ କରିକି ନାଚିବି। ହେଲା, ଚାଲ ଆଉ ଲେଟ୍ କରିବାନି, ଆଜିର ବ୍ଲଗ ଷ୍ଟାର୍ଟ କରିବା।
Bacteria Vlogs. When life became sucks. Bacteria Vlogs. When everybody fucks. Bacteria Vlogs. My content always rocks. Bacteria Vlogs. If you don't see it, your loss. Bacteria Vlogs.
ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ବନ୍ଦ ଛକ। ଏଇଟା ହେଉଛି ବସ୍ ଷ୍ଟାଣ୍ଡଟା ଭଦ୍ରକର। ଆଉ ଚାରିଆଡ଼ୁ ଯେଉଁ ମେଢ଼ ସବୁ ଆସନ୍ତି, ସବୁ ଏଇଠି ଆସିକି ମିଶନ୍ତି, ମାନେ ଏଇଠି ହିଁ ସବୁ କ୍ଲାସ୍ ହୁଅନ୍ତି, ଏଇଠୁ ତାପରେ ଯାଆନ୍ତି। ଆଉ ରାମନବମୀ ତ ସବୁଆଡ଼େ ପାଳନ ହୁଏ, କିନ୍ତୁ ଭଦ୍ରକର ରାମନବମୀ ନା ଏଇଟା ଅଲଗା ପ୍ରକାର ହୁଏ। You are not ready for this ଧୁରନ୍ଧର। ହେଲା, ଆଉ ଗୋଟେ ଜିନିଷ ନୋଟିସ୍ କରିବ, ପ୍ରତିଟି ଗାଁ ମେଢ଼ ନେଇକି ଆସନ୍ତି ଆଉ ଗୋଟେ ବି ଡିଜେ ମୋତେ ଫିଲ୍ ହଉନଥିଲା କି ଛୋଟ ଡିଜେ କି ମାନେ ଶସ୍ତା। ଭାଇ, ସବୁ ଓଡ଼ିଶାର ଟପ୍ ଟପ୍ ଡିଜେ ସବୁ ଆସିକି ଏଇଠି। ହେଲା, ପୁରା ତ କମ୍ପିଟିସନ୍ ଆଉ ଘୋ ଘା ପୁରା। ଆଉ ପ୍ରତିଟି ଗାଁ ମେଢ଼ ନେଇକି ଆସନ୍ତି। ଆଉ ମୋତେ ଲାଗୁଛି କି ସେମାନେ ବର୍ଷ ସାରା ବୋଧେ ପଇସା ରଖୁଥିବେ ଏଇଠି ଉଡ଼େଇବା ପାଇଁ, କୋଟି କୋଟି ଟଙ୍କା ଖାଲି। ଏଇ ଦେଖୁନ, ଧୂଆଁ ହେଉଛି, ଖାଲି ପବନରେ ଉଡ଼ୁଛି। ଆଉ ଖାଲି ଡିଜେ ଆଣନ୍ତିନି ସେମାନେ, ଭଗବାନଙ୍କ ମୂର୍ତ୍ତି ଦେଖିପାରୁଥିବ, ରାମ ଭଗବାନଙ୍କ ମୂର୍ତ୍ତି କେମିତି ଅଛି। ବହୁତ ସାରା ସେମିତି ୟୁନିକ୍ ୟୁନିକ୍ ମୂର୍ତ୍ତି ବି ନେଇକି ଆସନ୍ତି, ଯେଉଁଟାକି ଦେଖିବାକୁ ମଜା ଲାଗେ, ଅଲଗା ପ୍ରକାର। ଯେତେ ଡିଜେ ଆସିଯାଉ ଭାଇ, ସମ୍ବଲପୁରୀ ବାଜା, ଢୋଲ, ନିଶାନ, ତାସା, ଦୁଲଦୁଲି, ତାର ଗୋଟେ ଅଲଗା ହିଁ ମଜା। ସବୁ ଡିଜେ ଫେଲ୍ ତା ଆଗରେ, ମୋ ପଏଣ୍ଟ ଅଫ୍ ଭ୍ୟୁ, କାହିଁକିନା ମୋତେ ସବୁଠୁ ବେଷ୍ଟ ଲାଗେ ସମ୍ବଲପୁରୀ ବାଜା। କାଲି ସକାଳୁ ସଫେଇ କର୍ମଚାରୀଙ୍କର ବ୍ୟାଣ୍ଡ ବାଜିଯିବ। ମାନେ ଟୋଟାଲ ରାସ୍ତା ବା ଖାଲି ଦେଖୁଛ, ଏଇ ଯୋଉ ଉଡ଼ି ଉଡ଼ିକି ପୁରା ମାନେ ସବୁଆଡ଼େ ଖାଲି କାଗଜ ଇଏରେ ଭର୍ତ୍ତି। ଏବେ ଆସିଗଲା ଟାଇଗର ଜୋନ୍ ଡିଜେ। ସେଇଭଳିଆ ତା ପଛରେ ଅଛି, ଦେଖିଦେବା କ'ଣ ଅଛି, କୋବ୍ରା ଡିଜେ। ତ ଡିଜେ ଲଭର ମାନେ ସବୁ କମେଣ୍ଟ କର କୋଉଟା କୋଉଠିକାର ଡିଜେ। ତ ମୁଁ ଏବେ ନେଇ ଆସିଛି ଆଇସ୍କ୍ରିମ୍। ସେଇଭଳିଆ ଏଠି ପାଣି, ଦହି, ପଣା ସବୁ ଫ୍ରି, ସବୁ ମାଗଣା, ଯିଏ ଯେତେ ପିଇ ପାରିଲା, ଖାଇପାରିଲା। ଦେଖିପାରୁଥିବ ସମସ୍ତେ କେମିତି ନାଚୁଛନ୍ତି। ରାମନବମୀରେ ସବୁ ହିନ୍ଦୁ ଏକାଠି ହେଇକି ଯୋଉ ଘୋ ଘା କରନ୍ତି, ବିଶ୍ୱାସ କର ଅଲଗା ଲେଭେଲରେ ଗୁଜବମ୍ପ ପଳେଇ ଆସିବ। ହେଲା, ଅଲଗା ପ୍ରକାର ଭାଇ, ମଜା ଆସିଯାଉଛି। ତମେ ମାନେ ଦେଖିବାକୁ ଆସ ଥରେ, ହେଲା, ଏଇଠିକି। ବିଶ୍ୱାସ କର, ପ୍ରାଉଡ ଫିଲ୍ ହବ ତମମାନଙ୍କୁ କି ଭାଇ ଆମେ ସନାତନୀ ବୋଲି। ଅଲଗା ପ୍ରକାର ଘୋ ଘା ଦେଖିପାରୁଛ ତ କେମିତି ଉଡୁଛି ଖାଲି କାଗଜ, ଧୂଆଁ, ଧୂଳି, ଅଲଗା ପ୍ରକାର। ये तो बस शुरुआत है, ଏବେ ତ ଷ୍ଟାର୍ଟ ହେଇଛି, ଏବେ ଭିଡ଼ ଏବେ ବଢ଼ିବ। ତ ମୁଁ ଭାବିଲି ଟିକେ ଭିତରକୁ ଯାଇକି ଘେରାଏ ବୁଲି ଆସିବି କି ନା ଆଉ ଟିକେ ପରେ ଏ ଭିତରକୁ ପଶି ହବନି। ତେଣୁ ଚାଲ ଏବେ ଟିକେ ଯାଇକି ଦେଖି ଆସିବା ଭିତରେ କ'ଣ ସବୁ ହେଇଛି। ଡେକୋରେସନ୍ ଦେଖୁଛ କୋଉ ଲେଭେଲରେ ହେଇଛି, ଟୋଟାଲ ନାରଙ୍ଗୀ, ଯୁଆଡ଼େ ଦେଖିବ ଅରେଞ୍ଜ, ପୁରା ଅରେଞ୍ଜ ଆର୍ମି। ମୋତେ ତ ଫିଲ୍ ହେଉଛି କେତେ କୋଟି ଟଙ୍କା ଖାଲି ଡେକୋରେସନରେ ଖର୍ଚ୍ଚ ହେଇଥିବ। ତ ଯେଉଁମାନେ ଜାଣିଛ ଭଦ୍ରକର, କମେଣ୍ଟ କର କେତେ କ'ଣ ଖର୍ଚ୍ଚ ହେଇଛି, ଡିଜେରେ କେତେ ଖର୍ଚ୍ଚ ହେଇଛି, କେତେଟା ମେଢ଼ ଆସିଛି, ସବୁ କମେଣ୍ଟ କରିବ, ହେଲା, ଯିଏ ଯିଏ ଜାଣିଛ। ଗାଇସ୍ ଦେଖ, ଏଇ ଡିଜେର ସାଇଡ଼ରେ ରାମ ଲେଖା ହେଇଛି ରେଡ଼ରେ, ଦେଖିପାରୁଛ? ଲାଇଟ୍ରେ ଡିଜାଇନ୍ ହେଇଛି ସେଇଟା। ତ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିବାରେ ଲାଗିଲାଣି। ଖାଲି ଭଦ୍ରକ ନୁହଁ, ଓଡ଼ିଶା ବାହାରୁ ବି ବହୁତ ଲୋକ ଆସନ୍ତି ଦେଖିବା ପାଇଁ ଏଠିକି, କାହିଁକିନା ଓଡ଼ିଶାର ଫେମସ୍ ହେଉଛି ଭଦ୍ରକ ରାମନବମୀ। ଦେଖିପାରୁଥିବ ବାଣ ଫୁଟିବା ଷ୍ଟାର୍ଟ ହୋଇଛି, ଆଉ ଅନ୍ଧାରରେ ଆହୁରି ବାଣ ଫୁଟିବ, ଯେହେତୁ ଏବେ ବେଶୀ ଫଟଉନାହାନ୍ତି ଜାଣିକି, କାହିଁକିନା ଅନ୍ଧାର ହେଲେ ସିନା ଦେଖାଯିବ ଭଲସେ।
ଆଉ ଜୋସ୍ ସମ୍ଭାଳି ହେଲାନି, ତମ ଭାଇ ବି ଟିକେ ଯାଇକି ନାଚିଦେଲା ତା ଭିତରେ। କ'ଣ କରିବା, ଗୋଟେ ଖୁସି। ଆଉ ବାଜିଗଲେ ରେ ଢୋଲ ନିଶାନ ତାସା, ନାଇଁ ନାଚି କାହିଁ ଯିବୁ, ଦୁଲକି ଯିବାରେ ଦୁଲ ଦୁଲ ଦୁଲ, ଆମେ ସମ୍ବଲପୁରିଆ ବାବୁ। ଢୋଲ ନିଶାନ ତାସାର ମଜା ହିଁ ଅଲଗା। ଯେତେ ଶୁଣିଲେ ବି ତାର ଭାଇବଟା ଗୋଟେ ଅଲଗା ହିଁ ଲାଗେ, ସବୁବେଳେ ନୂଆ ନୂଆ ଲାଗେ ହେଲା। ଟିକେ ଟିକେ ଅନ୍ଧାର ହେବାରେ ଲାଗିଲାଣି ଆଉ ଭାଇବ୍ ଆହୁରି ବଢ଼ିବାରେ ଲାଗିଲାଣି, ମଜା ଆହୁରି ବଢ଼ିବାରେ ଲାଗିଲାଣି, କାହିଁକିନା ଲାଇଟ୍ ଗୁଡ଼ାକ ଏବେ ଭଲସେ ଦେଖା ହେଲାଣି। ଦିନ ଥିଲା ଲାଇଟ୍ ଗୁଡ଼ାକ ଜଣା ପଡ଼ୁନଥିଲା, ଏବେ ଲାଇଟ୍ ଗୁଡ଼ାକ ଜଣା ପଡ଼ୁଛି। ଆଉ ଡିଜେ ଭାଇ ତମକୁ କହୁଛି, ଏ ଡିଜେ ଗାଡ଼ି ସରିବନି, ତମେ ଏମିତି ବସିଥିବ ଦେଖୁଥିବ, ଏତେ ଆସନ୍ତି। ଗଲା ବର୍ଷ ବୋଧେ 220ଟା ମେଢ଼ ହେଇଥିଲା, ତ ସରିବ ହିଁ ନାହିଁ ବା, ଅଲଗା ପ୍ରକାର। ଆଉ ଏଇଟା ଦେଖିପାରୁଥିବ, ମୁଁ ଦେଖାଉଛି ଉପରକୁ, ଏଇଟା ହେଉଛି ଭଦ୍ରକ ସହର ଆପଣଙ୍କୁ ସ୍ୱାଗତ ଜଣାଉଛି ହେଲା। ଏଇଟା ହେଉଛି ବନ୍ଦ ଛକ। ତ ସନ୍ଧ୍ୟା ହେଇଯାଇଛି ଆଉ ଲାଇଟ୍ ଦେଖିପାରୁଥିବେ ଆଉ ଭିଡ଼ ଦେଖିପାରୁଥିବେ। ସେଇ ଟାଇମ୍ରେ ଟିକେ କମ୍ ଲାଗୁଥିଲା, ଏବେ ଦେଖନ୍ତୁ ପୁରା ପୋକ ମାଛି ଭଳିଆ ଲୋକ ହେଇଗଲେଣି। ଭିଡ଼ ଦେଖନ୍ତୁ କେଉଁ ରେଟ୍ରେ ଭିଡ଼ ଆଉ ଲାଇଟ୍ କେମିତି ଲାଗୁଛି। ମୁଁ ସେତେବେଳେ ସେ ତଳେ ଠିଆ ହେଇଥିଲି, ଏବେ ମୁଁ ଓଭରବ୍ରିଜ୍ ଉପରେ ଠିଆ ହେଇଛି, ସେମ୍ ସ୍ପଟ୍ ବନ୍ଦ ଛକରେ ହିଁ, କିନ୍ତୁ ମେଢ଼ ସରୁନି, କଣ୍ଟିନ୍ୟୁ ଯାଉଛି। ଏଇଠୁ ଅନୁମାନ ଲଗାନ୍ତୁ କି କେତେ ମେଢ଼ ଆସୁଛି, କି ମେଢ଼ ସରୁ ହିଁ ନାହିଁ, ଗୋଟେ ପରେ ଗୋଟେ ଚାଲିଛି। ଆଉ ଏଇ ଯେଉଁ ମେଢ଼ଟା ଏବେ ଦେଖାଉଛି, ଇଏ ହେଉଛି ଆମ ଗାଁ ମେଢ଼, ମାନେ ନଳାଙ୍ଗ ଯେଉଁଠି ଆମ ଗାଁ, ସେ ମେଢ଼। ଆଉ ସେମାନେ ଭାଇ ଏଥର ଘାଣ୍ଟି ଦେଇଛନ୍ତି, ଆମ ମେଢ଼ ଅଲଗା ପ୍ରକାର ହେଇଛି। ଦେଖିପାରୁଥିବେ ପୁରା ଶିବ ଭଗବାନଙ୍କ ଆର୍ମି ଆସିଛନ୍ତି ହେଲା, ଆଉ ନାଚୁଛନ୍ତି ଅଲଗା ପ୍ରକାର। ସେପଟେ ଶିବ ଭଗବାନ ଯେଉଁ ବସିଛନ୍ତି ନନ୍ଦୀ ଉପରେ, ସେ ପୁରା ପୁଷ୍ପା ରାଜ ହେଇକି ପୁରା ଷ୍ଟାଇଲ୍ ମାରୁଛନ୍ତି, ସ୍ୱାଗ୍ ପୁରା ଅଲଗା ପ୍ରକାର ହେଲା। ଯାହା ବି କୁହ ଭାଇ, ଆମ ଗାଁ ଏଥର ଘାଣ୍ଟି ଦେଲା ନଳାଙ୍ଗ ପୁରା। ଆଗକୁ ଦେଖ ଆହୁରି କ'ଣ କ'ଣ ହେଉଛି। ଦେଖିପାରୁଥିବ ଶିବ ଭଗବାନ କେମିତି ନିଆଁ ଛାଡ଼ୁଛନ୍ତି, ସ୍ୱାଗ୍ ଦେଖୁଛ। ଆଗରେ ପାର୍ବତୀ ମା ବି ଅଛନ୍ତି ନନ୍ଦୀ ଉପରେ, ପୁରା ଅଲଗା ପ୍ରକାର ଘୋଘା। ସବୁଠୁ ଭଲ ଲାଗିଲା ମୋତେ ଆମର ଏଇ ମେଢ଼। ଆଉ ଆଗକୁ ଦେଖ ଆହୁରି କ'ଣ କ'ଣ କରୁଛନ୍ତି ଆର୍ମି ବାଲା ପୁରା ଆଗକୁ। ଓ ଅଲଗା ପ୍ରକାର, ଦେଖ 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 କେମିତି ନିଆଁ ଛାଡ଼ୁଛନ୍ତି। ଏଇଟା ଗୋଟେ ନୂଆ ଜିନିଷ, ଏମିତି ମୁଁ ଜାଣିନଥିଲି, ଏଇଟା ଦେଖିନଥିଲି କେବେ। ତ ଏମିତି ନିଆଁ ଛାଡ଼ୁଛନ୍ତି, ଲୋକ ସବୁ ଡରିକି ସାଇଡ୍ ହେଇଗଲେଣି ହେଲା। ଅଲଗା ପ୍ରକାର ଘୋଘା କରୁଛନ୍ତି। ଆକ୍ଚୁଆଲି ଏମାନେ ହିଁ ଶିବ ଆର୍ମି ହିଁ ଅଲଗା ପ୍ରକାର ଘୋଘା ଚଲେଇଛନ୍ତି ଏଠି, ନିଆଁ ଫିଆଁ ଲଗେଇକି ଭାଇ ଚଲେଇଛନ୍ତି।
ଗାଇଜ୍, ତମେ ଗୋଟେ ଜିନିଷ ନୋଟିସ୍ କଲ? ସେଠି ଗୋଟେ ସୁଖା ହୁଆ ଶାହରୁଖ ଖାନ ଯବାନର ଯାଉଛି, ଦେଖ, ଲଣ୍ଠନ ଧରି ଧରି। ସୁଖା ହୁଆ ଶାହରୁଖ ଖାନ ହେଲା, ଯବାନ ବାଲା ଭାଇବ୍ ଦଉଛି ଅଲଗା ପ୍ରକାର। ସବୁ ମେଢ଼ ଗୋଟେ ଆଡ଼େ ଆଉ ଏଇ ମେଢ଼ ଗୋଟେ ଆଡ଼େ, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଦେଖିପାରୁଥିବେ କେମିତି ନିଆଁରେ ଖେଳୁଛନ୍ତି ସେମାନେ, ମଜା ଲାଗୁଛି। ତ ଏଇଟା ହେଉଛି ସେଇ ନଳାଙ୍ଗ ମେଢ଼ ମୁଁ ଯେଉଁଟା କହୁଥିଲି। ତାଙ୍କ ମେଢ଼ ସରିନି ଏଯାଏଁ, ସେପଟେ ବି ବହୁତ ଅଛି। ବାଇ ଦ we, ଆପଣମାନେ ଯଦି ଏପର୍ଯ୍ୟନ୍ତ ଭଦ୍ରକ ରାମନବମୀ କେବେ ଦେଖିନାହାନ୍ତି, ତାହେଲେ ନେକ୍ସଟ ଇୟର୍ ଆସିକି ଦେଖନ୍ତୁ।